ଆମେରିକା ଫେରୁଥିବା ଶେଷ ସୈନ୍ୟଙ୍କର ଫଟୋଗ୍ରାଫକୁ ଜାହିର କରି ଆମେରିକା ଆପାତତଃ ଆଫଗାନିସ୍ତାନରୁ ନିଜର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଘୋଷଣା କରିଛି। ଏକଥାକୁ ଲକ୍ଷ୍ୟ କରି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଏକ ଟ୍ୱିଟ୍ କରି ଜଣାଇଛନ୍ତି କି ଆମେରିକା ଫେରିଯାଉଛି ସତ, ଏ ଯେଉଁ ସୈନିକର ଆପଣମାନେ ଫଟୋଗ୍ରାଫ ଦେଖୁଛନ୍ତି, ଏହା ସମଗ୍ର ଆଫଗାନିସ୍ତାନକୁ ନିଜ ବ୍ୟାକପ୍ୟାକ୍ରେ ନେଉନାହିଁ। ଆଫଗାନିସ୍ତାନରେ ଆଗରୁ ଯାହା ଥିଲା ଏବେ ମଧ୍ୟ ସେହା ଅଛି ଏବଂ ଧୀରେ ଧୀରେ ଏହା ତାଲିବାନୀମାନଙ୍କର କବ୍ଜାକୁ ଚାଲିଯାଇଛି। ତେବେ ସବୁଠୁ ବଡ଼ କଥା, ଅମରୁଲ୍ଲା ସାଲେହଙ୍କର ଏହି ଟ୍ୱିଟ୍ ପରେ ପ୍ରକୃତରେ ଏବେ ଇସଲାମିକ୍ ଏମିରେଟ୍ସ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଏ ଭିତରେ ସବୁଠାରୁ ଚମକପ୍ରଦ ଘଟଣା ହେଉଛି ଅଶ୍ରଫ ଗନିଙ୍କର ପୁନର୍ଆଗମନ ଆଫଗାନିସ୍ତାନକୁ। ତେବେ ଏହି ଘଟଣା ସମ୍ପର୍କରେ ଯେତେବେଳେ ଜିଓ ନ୍ୟୁଜ୍ରେ ତାଲିବାନ ପ୍ରବକ୍ତା ଖଲିଲ ଉର୍ ରହମାନ ହକ୍କାନି ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ତାଲିବାନ ସହ କୌଣସି ପୂର୍ବତନ ଅଧିକାରୀଙ୍କ ଶତ୍ରୁତା ନାହିଁ। ଯଦି ଅଶ୍ରଫ ଗନି, ଅମରୁଲ୍ଲା ସାଲେହ ଏମାନେ ଫେରିବାକୁ ଚାହିଁବେ, ତାହେଲେ ତାଲିବାନ ସେମାନଙ୍କୁ ସ୍ୱୀକାର କରିବ। ଏ ଘଟଣା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ କାବୁଲ ବିମାନ ବନ୍ଦରକୁ ତାଲିବାନ ନିଜ ନିୟନ୍ତ୍ରଣକୁ ନେଇଥିଲା। କିନ୍ତୁ ଏଠାରେ ଥିବା ବିମାନଗୁଡ଼ିକ କେମିତି ଚଳାଇବାକୁ ହୁଏ ଏବଂ ଏହାର ଯାନ୍ତ୍ରିକ ତ୍ରୁଟିଗୁଡ଼ିକୁ କେମିତି ସୁଧାରିବାକୁ ହେବ, ଏ ନେଇ ଚିନ୍ତାରେ ପଡ଼ିଥିଲା ତାଲିବାନ। ଅବଶ୍ୟ ଏଥିପାଇଁ ପାକିସ୍ତାନ ସହ ଯୋଗାଯୋଗ ନକରି ପ୍ରଥମେ ତୁର୍କୀ ସହ ତାଲିବାନର ଯୋଗାଯୋଗ ହୋଇଥିଲା। ତୁର୍କୀ ପ୍ରଶାସନ କହିଥିଲା କି ସେମାନଙ୍କର ସୁରକ୍ଷାର ଜିମ୍ମା ତାଲିବାନ ନେବ ଏବଂ ଏହି ସୁରକ୍ଷା ପାଇଁ ତୁର୍କୀ ସୈନ୍ୟ କାବୁଲ ବିମାନ ବନ୍ଦରରେ ମହଜୁଦ ରହିବେ, ତାହେଲେ ତୁର୍କୀ ଏହି ବିମାନ ଚଳାଚଳ ପାଇଁ ତାଲିବାନକୁ ସମର୍ଥନ ଦେବ। ଏକଥାକୁ ଆଗ୍ରାହ୍ୟ କରିଦେଇଛନ୍ତି ତାଲିବାନ ପ୍ରଶାସକ। ଏହା ପରେ ପରେ ଆଗରୁ ପରିଚିତ ଏବଂ ସହଯୋଗୀ କତାରକୁ ଅନୁରୋଧ କରିଥିଲେ ତାଲିବାନ। ତେବେ ସୂଚନା ମୁତାବକ ଜଣାପଡ଼ିଛି କି ଗତକାଲି ରାତିରେ କତାରର କିଛି ଇଞ୍ଜିନିୟର ଆସି ଏହି ବିମାନ ଚଳାଚଳରେ ତାଲିବାନକୁ ସହଯୋଗ କରିବେ ବୋଲି କାବୁଲ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଅପରପଟରେ ପଞ୍ଜଶୀର ଘଟଣା ମଧ୍ୟ ତାଲିବାନର ମୁଣ୍ଡ ବଥାଇ ଦେଇଛି। ପ୍ରଥମେ ପଞ୍ଜଶୀର ନେତାଙ୍କ ସହ ତାଲିବାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟେ ଶାନ୍ତିର ବାର୍ତ୍ତା ନେଇ କଥାବାର୍ତ୍ତା କରିଥିଲେ। ତେବେ ଉଭୟଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ପରସ୍ପର ଗ୍ରହଣ ନ କରିବାରୁ ଆପାତତଃ ଏହି ବୈଠକ ନିଷ୍ଫଳ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହା ପରେ ପରେ ଭାରୀ ବରକମର ଯୁଦ୍ଧାସ୍ତ୍ର ନେଇ ପଞ୍ଜଶୀରକୁ ଦଖଲ କରିବା ପାଇଁ ରୀତିମତ ପ୍ରୟାସ ଆରମ୍ଭ କରିଦେଇଛି ତାଲିବାନ। ତେବେ ପଞ୍ଜଶୀରର ଲଢ଼ୁଆ ଯୋଦ୍ଧାମାନେ ତାଲିବାନର ଅନେକ ତାଲିବାନୀ ଯୋଦ୍ଧାଙ୍କୁ ମାରିଥିବା ଘଟଣା ମଧ୍ୟ ଏବେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ଏଭଳି କ୍ଷେତ୍ରରେ ପଞ୍ଜଶୀର ଏପର୍ଯ୍ୟନ୍ତ ତାଲିବାନ କବ୍ଜାକୁ ଯାଇନଥିବା ବେଳେ ଅପରପଟରେ କାବୁଲରେ ପହଞ୍ଚିଛନ୍ତି ସର୍ବୋଚ୍ଚ ନେତା ମୁଲ୍ଲା ହବିତୁଲ୍ଲା ଆକୁଞ୍ଜାଦା, ଯିଏକି ଏବେ ସର୍ବୋଚ୍ଚ ନେତା ଭାବେ ତାଲିବାନରେ ପ୍ରତିଷ୍ଠିତ ହେବେ। କିନ୍ତୁ ଏବେ ତାଲିବାନ ସରକାର ଚଳାଇବା ପାଇଁ ଏକ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ତଲାସରେ ଅଛି। ଅନେକ କାଳ ଯୁଦ୍ଧରେ ଲିପ୍ତ ଥିବା ତାଲିବାନ ଏବେ ସରକାର କେମିତି ଚଳାଇବ ଏ ନେଇ ଚିନ୍ତାରେ ପଡ଼ିଛି। କାରଣ ସରକାର ଚଳାଇବାକୁ ହେଲେ ଅନ୍ତରାଷ୍ଟ୍ରୀୟ ନୀତି ନିୟମ ସହ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଏ ଦିଗରେ ରାଷ୍ଟ୍ର ଚଳାଇବା, ନିଜର କୂଟନୀତି ଏବଂ ବିଦେଶ ନୀତିକୁ ସର୍ବସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ଏକ ସୁପ୍ରଶାସକର ଆବଶ୍ୟକତା ଥିବା ଦୃଷ୍ଟିରୁ କି ଏବେ ଧୀରେ ଧୀରେ ସନ୍ଦେହ ଘନୀଭୂତ ହେଉଛି କି ଅଶ୍ରଫ ଗନି ଫେରିବେ ଆଫଗାନିସ୍ତାନକୁ। ତାହେଲେ ଅଶ୍ରଫ ଗନି ଯଦି ପୁନର୍ବାର ତାଲିବାନ ଶାସନର ପ୍ରଶାସକ ହୁଅନ୍ତି, ହୁଏତ ଅମରୁଲ୍ଲା ସାଲେହ, ଯିଏ ଏବେ ପଞ୍ଜଶୀରରେ ଲଢ଼ୁଆ ଯୋଦ୍ଧାଙ୍କ ନେତୃତ୍ୱ ନେଉଛନ୍ତି, ତାଙ୍କ ସହ ଶାନ୍ତିର କଥାବାର୍ତ୍ତା ସମ୍ଭବ ହୋଇପାରେ ବୋଲି ମଧ୍ୟ ତାଲିବାନ ଆଶା ବାନ୍ଧିଛି। ତେବେ ଆଗକୁ ଚାଲି ତାଲିବାନ ପ୍ରଶାସନରେ କେଉଁ ସମୀକରଣ ଜନ୍ମ ନେଉଛି, ତାହା ଦେଖିବାକୁ ବାକି ରହିଲା।